ନମସ୍କାର ଦର୍ଶକ ବନ୍ଧୁ, ପହେଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଆମେ ଜାନମା ସୁଭଦ୍ରା ଯୋଜନା ବିଷୟରେ। ଆପଣମାନେ ଜାଣିସାରିଛନ୍, ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇ କିସ୍ତି ମିଲୁଛେ। ଗୋଟେ କିସ୍ତିରେ ମିଲୁଛେ 5000 ଟଙ୍କା, ଆର ଗୋଟେ କିସ୍ତିରେ ମିଲୁଛେ 5000 ଟଙ୍କା, ବର୍ଷକେ ମିଲୁଛେ 10,000 ଟଙ୍କା। ତ ଏଇ ଭିତରେ ଆପଣମାନେ ଜାଣିସାରିଛନ୍ ଯେ ସୁଭଦ୍ରା ଯୋଜନାରେ 3 ନମ୍ବର କିସ୍ତି ପର୍ଯ୍ୟନ୍ତ ମିଳିସାରିଛେ। ପହିଲା କିସ୍ତି ମିଳିସାରିଛେ, ସେକେଣ୍ଡ କିସ୍ତି ମିଳିସାରିଛେ, 3 ନମ୍ବର କିସ୍ତିଟା ବି ମିଳିସାରିଛେ। ଆଉ ଆପଣମାନେ ଜାଣିସାରିଛନ୍, ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହିଲା କିସ୍ତି ପାଇକରି ବି ସେକେଣ୍ଡ କିସ୍ତି ବେଲକେ ନାଇଁ ପାଇଲେ। ଅନେକ ଲୋକ ଯେନ୍ଟାକି ଅଯୋଗ୍ୟ ହେଇଯାଇଥିଲେ, ଅନେକ ଲୋକ ନାଁଟା କଟି ଯାଇଥିଲା। ଠିକ୍ ସେନ୍ତା ସେକେଣ୍ଡ କିସ୍ତି ପାଇକରି ବି, ପହିଲା କିସ୍ତି ସେକେଣ୍ଡ କିସ୍ତି ପାଇଲା ପରେ ବି 3 ନମ୍ବର କିସ୍ତିଟା ବହୁତ ଲୋକଟା ସୁଭଦ୍ରା ଯୋଜନାର ପଇସାଟା ଖାତାକେ ନାଇଁ ପହଞ୍ଚି। ତ ଏ ଭିତରେ ଦେଖୁନ୍, ଯେନ୍ଟାକି ଅନେକ ହିତାଧିକାରୀ ବଞ୍ଚିତ ରହିଯାଇଛନ୍ ସୁଭଦ୍ରା ଯୋଜନା ପଇସା ପାଇବାରୁ, ଆଉ ଅନେକ ହିତାଧିକାରୀ ବଞ୍ଚିତ ରହିଯାଇଛନ୍ ସୁଭଦ୍ରା ଯୋଜନା ଗୋଟେ ବି କିସ୍ତିଟା ନାଇଁ ପାଇବାର୍, ଯେନ୍ଟାକି ଆବେଦନଟା ବି ନାଇଁ କରବାର୍। ତ ଏଇ ଭିତରେ ଆପଣମାନେ ଜାଣିସାରିଥିବେ ଯେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିଟା ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିସାରିଛେ, ଅଗଷ୍ଟ ମାସର 9 ତାରିଖ ଦିନ। କିନ୍ତୁ ବହୁତ ହିତାଧିକାରୀ ବାକି ଅଛନ୍ ଯେନ୍ମାନେ କି ସୁଭଦ୍ରା ଯୋଜନାରେ 3 ନମ୍ବର କିସ୍ତି ପାଇବାରୁ ବଞ୍ଚିତ ରହିଯାଇଛନ୍। ତ ଯାହା ସୂଚନା ରହୁଛେ, ଯାହା ଯେନ୍ଟାକି ଅପଡ଼େଟ୍ ରହୁଛେ ଯେ ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ପହିଲା କିସ୍ତି, ସେକେଣ୍ଡ କିସ୍ତି ପାଇସାରିଥିଲେ, ଆଉ 3 ନମ୍ବର କିସ୍ତି ବେଲକେ ବହୁତ ଲୋକର ପଇସାଟା ଅଟକି ଯାଇଛେ, ପେଣ୍ଡିଂରେ ରହିଯାଇଛେ। ଅନେକ ହିତାଧିକାରୀ ଯୋଗ୍ୟ ଥାଇକରି ବି ସେମାନଙ୍କର ପାଖକେ ପଇସା ନେଇ ଆସିବାଟା ବୋଲି କହୁଛନ୍। ତ ଏଇ ଭିତରେ ଦେଖୁନ୍, ଆପଣମାନେ ଜାଣିସାରିଛନ୍ ଯେ ଯେତେ ବି ଯୋଗ୍ୟ ହିତାଧିକାରୀ ଅଛନ୍ ସମସ୍ତଙ୍କୁ ସରକାର ପଇସା ଦେଉଛନ୍। କିନ୍ତୁ ବହୁତ ଲୋକ କହୁଛନ୍ କି ଆମେ ଯୋଗ୍ୟ ଥାଇକରି ବି ଆମର ପାଖକେ ପଇସାଟା ନାଇଁ ପହଞ୍ଚିବାର। ତ ଯେତେବେଲେ ଷ୍ଟାଟସ୍ରେ ପୁରା ଅପଡ଼େଟ୍ ହେବା, ଷ୍ଟାଟସ୍ରେ ଯେତେବେଲେ ପୁରା ରିଜନ୍ଟା ଆସିଯିବା, ସେତେବେଲେ ହିଁ କନଫର୍ମ ଭାବେ ଜଣାପଡ଼ବା ଯେ ଆକ୍ଚୁଆଲି ଯୋଗ୍ୟ ଥାଇକରି ପଇସା ନାଇଁ ଆସବାର୍ କି ଅଯୋଗ୍ୟ ଥାଇକରି ପଇସା ନାଇଁ ଆସବାର୍। କିନ୍ତୁ ବର୍ତ୍ତମାନ ଷ୍ଟାଟସ୍ଟା ଓପନ୍ ହେଇଛେ, କିନ୍ତୁ ଷ୍ଟାଟସ୍ରେ କୌଣସି ରିଜେକ୍ଟର ଏନ୍ତା କୌଣସି ଯେନ୍ଟାକି ରିଜନ୍ଟା ନାଇଁ ଆସବାର୍। ରିଜନ୍ଟା ଯେତେବେଲେ ଆସବା, ସେତେବେଲେ ହିଁ କନଫର୍ମ ଭାବେ ଜଣାପଡ଼ବା ଯେ ତାଙ୍କର ପଇସାଟା କାଁ ହେଲା ଯେ ନାଇଁ ଆସବାର୍। ଆଉ ଦେଖୁନ୍, ସୁଭଦ୍ରା ଯୋଜନାରେ ଆପଣମାନେ ଜାଣିସାରିଛନ୍ ଯେନ୍ ବର୍ଷକେ ଦୁଇଟା କିସ୍ତି ମିଲ୍ସି। ତ ଗୋଟେ କିସ୍ତି ମିଳିଥିସି ଆପଣଙ୍କର ମହିଳା ଦିବସରେ ମିଳିଥିଲା 2025ରେ, ଆଉ ସେକେଣ୍ଡ କିସ୍ତିଟା ମିଳିଥିଲା ଆପଣଙ୍କର ଅଗଷ୍ଟ ମାସର 9 ତାରିଖ ଦିନ, ରାକ୍ଷୀ ପୂର୍ଣ୍ଣିମା ଦିନ। ତ ଇ ହିସାବରେ ଯଦି ଦେଖ୍ମା ବେଲେ ଯାହା ସମ୍ଭାବନା ରହୁଛେ ଯେ 2026ରେ ଯେନ୍ ମିଲ୍ବା ଦୁଇଟା କିସ୍ତି, ତ 2026ର ମହିଳା ଦିବସରେ 4 ନମ୍ବର କିସ୍ତି ଆସ୍ବା ବୋଲି ସମ୍ଭାବନା ରହିଛେ। କାହିଁ ଯେ ଆଗରୁ ବି ସରକାର ଘୋଷଣା କରିସାରିଛନ୍ ଯେ ବର୍ଷକେ ଦୁଇଟା କିସ୍ତି ମିଲ୍ବା, ଗୋଟେ କିସ୍ତି ମିଲ୍ବା ମହିଳା ଦିବସରେ ଆଉ ଗୋଟେ କିସ୍ତି ମିଲ୍ବା ରାକ୍ଷୀ ପୂର୍ଣ୍ଣିରେ। ତ 2025ରେ ବି ଠିକ୍ ସେନ୍ତା ମିଳିସାରିଛେ, ଗୋଟେ କିସ୍ତି ମହିଳା ଦିବସରେ ଆଉ ଗୋଟେ କିସ୍ତି ମିଳିସାରିଛେ ରାକ୍ଷୀ ପୂର୍ଣ୍ଣିରେ। ତ ଇ ହିସାବରେ ଯଦି ଦେଖ୍ମା ବେଲେ 2026ରେ ବି ମହିଳା ଦିବସରେ ହିଁ 4 ନମ୍ବର କିସ୍ତିଟା ଆସ୍ବା ବୋଲି ସମ୍ଭାବନା ରହୁଛେ। ଆଉ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଥିବେ, ଯେନ୍ମାନଙ୍କର ଖାତା ପୁରା କ୍ଲିୟର ଭାବେ ଚାଲୁଥିବା, ସେମାନଙ୍କର ପାଖକେ ହିଁ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିଟା ପହଞ୍ଚି ପାରବା। ଆପଣମାନେ ତ ଜାଣୁଛନ୍, ଅନେକ ହିତାଧିକାରୀଙ୍କର ଖାତାଟା କ୍ଲିୟର ନେଇ ଥିବାରୁ ବି 3 ନମ୍ବର କିସ୍ତିଟା ବହୁତ ଲୋକର ପାଖକେ ପଇସାଟା ନାଇଁ ପହଞ୍ଚିବାର, ଆଉ ବହୁତ ଲୋକ ଅଯୋଗ୍ୟ ବି ବାହାରି ଯାଇଛନ୍, ସେଥିଲାଗି ବି ତାଙ୍କର ପାଖକେ ପଇସାଟା ନାଇଁ ପହଞ୍ଚିବାର। ତ ସେଥିଲାଗି ଆପଣମାନେ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍, ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କର ଖାତା କ୍ଲିୟର କରିକି ରଖିବେ। ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ପାଇବା ପୂର୍ବରୁ ଆପଣମାନେ ଖାତା ଯଦି କ୍ଲିୟର କରି ରଖିଥିବେ, ନିଶ୍ଚିତ ଭାବେ ଆପଣମାନେ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିଟା ପାଇପାରିବେ।